ମ୍ୟୁଚୁଆଲ୍ ଫଣ୍ଡସ୍ ଭଲ ଅଟେ, ଠିକ୍ ଅଟେ, ଏକଥା ତ ଆମକୁ ସବୁ ଜାଗାରେ ଶୁଣିବାକୁ ମିଳେ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡସ୍ କ'ଣ ଅଟେ, ଏହା ଆମକୁ କେହି ଭଲ ଭାବେ ବୁଝାଇ ପାରନ୍ତି ନାହିଁ। ନମସ୍କାର friends, welcome to Inform Odisha. ତେଣୁ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ମ୍ୟୁଚୁଆଲ୍ ଫଣ୍ଡସ୍ ବିଷୟରେ ସବୁ ଡିଟେଲ୍ସ ଜାଣିବା। ମ୍ୟୁଚୁଆଲ୍ ଫଣ୍ଡସ୍ କହିଲେ କ'ଣ, ଏହା କେତେ ପ୍ରକାରର ରହିଥାଏ, ମ୍ୟୁଚୁଆଲ୍ ଫଣ୍ଡସରୁ ଆମକୁ କ'ଣ ଫାଇଦା ମିଳିଥାଏ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, What are mutual funds? Mutual funds କହିଲେ କ'ଣ? ଫ୍ରେଣ୍ଡସ୍, ମ୍ୟୁଚୁଆଲ୍ ଫଣ୍ଡସ୍ ଦୁଇଟି ଶବ୍ଦକୁ ନେଇ ଗଢ଼ା ହୋଇଛି, ମ୍ୟୁଚୁଆଲ୍ ଆଉ ଫଣ୍ଡସ୍। ମ୍ୟୁଚୁଆଲ୍ର ଅର୍ଥ ହେଉଛି କମନ୍ ବା ସାଧାରଣ, ଆଉ ଫଣ୍ଡସ୍ କହିଲେ ତ ଆପଣ ଜାଣନ୍ତି। ତ ଏହିପରି ମ୍ୟୁଚୁଆଲ୍ ଫଣ୍ଡସର ଅର୍ଥ ହେଲା କମନ୍ ଫଣ୍ଡସ୍। ହଁ ଫ୍ରେଣ୍ଡସ୍, ଆଉ କିଛି ନୁହେଁ, ଏହା ଗୋଟିଏ ଏମିତି ଫଣ୍ଡସ୍ ଅଟେ ଯେଉଁଠି ବହୁତ ଗୁଡ଼ିଏ ଲୋକମାନଙ୍କର ଟଙ୍କାକୁ କଲେକ୍ଟ କରି ରଖାଯାଇଥାଏ। ଏହି କଲେକ୍ଟେଡ଼ ଫଣ୍ଡକୁ ଆମେ ସେହି ମ୍ୟୁଚୁଆଲ୍ ଫଣ୍ଡସର AUM ବା ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ କହିଥାଉ। ଆଉ ସେହି କଲେକ୍ଟ କରାହୋଇଥିବା ଫଣ୍ଡସକୁ ଭଲରୁ ଭଲ ଜାଗାରେ ଇନଭେଷ୍ଟ କରାଯାଇଥାଏ ଅଧିକରୁ ଅଧିକ ରିଟର୍ଣ୍ଣ ପାଇବା ପାଇଁ। ଫ୍ରେଣ୍ଡସ୍, ସମସ୍ତ ମ୍ୟୁଚୁଆଲ୍ ଫଣ୍ଡସକୁ ମ୍ୟାନେଜ୍ କରିବା ପାଇଁ ପ୍ରଫେସନାଲ୍ ଥାନ୍ତି, ଯେଉଁମାନଙ୍କୁ ଆମେ ଫଣ୍ଡ ମ୍ୟାନେଜର କହିଥାଉ। ମ୍ୟୁଚୁଆଲ୍ ଫଣ୍ଡସରେ କଲେକ୍ଟ କରାହୋଇଥିବା ଫଣ୍ଡସକୁ କେଉଁଠି ଇନଭେଷ୍ଟ କରିବା କିମ୍ବା କେତେ ପରିମାଣରେ ଇନଭେଷ୍ଟ କରିବା, ଏହି ସାରା ଡିସିଜନ୍ ଫଣ୍ଡ ମ୍ୟାନେଜର ନେଇଥାନ୍ତି। ତ ଚାଲନ୍ତୁ ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ, Types of mutual funds. Mutual funds କେତେ ପ୍ରକାରର ରହିଥାଏ? ଫ୍ରେଣ୍ଡସ୍, ମ୍ୟୁଚୁଆଲ୍ ଫଣ୍ଡସକୁ ଆମେ ଦୁଇଟି ଆଧାରରେ ଭାଗ କରିଥାଏ। ଫାର୍ଷ୍ଟ ହେଉଛି ଆସେଟ୍ ଆଧାରରେ। ତ ଫ୍ରେଣ୍ଡସ୍, ଆସେଟ୍ ଆଧାରରେ ମ୍ୟୁଚୁଆଲ୍ ଫଣ୍ଡସ୍ ମେନଲି ତିନି ପ୍ରକାରର ରହିଥାଏ। ଫାର୍ଷ୍ଟ ହେଉଛି ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ। ଏହା ଏପରି ମ୍ୟୁଚୁଆଲ୍ ଫଣ୍ଡସ୍ ଅଟନ୍ତି ଯାହାକି ମେନଲି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଥାନ୍ତି। ଯଦି ଆପଣ ଚାହାନ୍ତି ଆପଣଙ୍କ ଟଙ୍କା ଭଲ ଗ୍ରୋଥ୍ ଥିବା କମ୍ପାନୀର ସେୟାର୍ସରେ ଇନଭେଷ୍ଟ ହେଉ, ତ ଆପଣ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିପାରନ୍ତି। ସେକେଣ୍ଡ ହେଉଛି ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ। ଏହି ପ୍ରକାରର mutual funds mainly government bonds ଆଉ ଟ୍ରେଜେରୀ ବିଲ୍ସରେ ଇନଭେଷ୍ଟ କରିଥାନ୍ତି। ଯଦି ଆପଣ ଚାହାନ୍ତି ଆପଣଙ୍କ ଟଙ୍କା ସେୟାର୍ସ ବ୍ୟତୀତ ଭଲ ବଣ୍ଡସ୍ ବା ଟ୍ରେଜେରୀ ବିଲ୍ସରେ ଇନଭେଷ୍ଟ ହେଉ, ତାହେଲେ ଆପଣ ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିପାରନ୍ତି। ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡସରେ ରିସ୍କ ଏବଂ ରିଟର୍ଣ୍ଣ ଦୁଇଟା ଜେନେରାଲି ଇକ୍ୱିଟି ଫଣ୍ଡରୁ ବହୁତ କମ୍ ହୋଇଥାଏ। ଥାର୍ଡ଼ ହେଉଛି ହାଇବ୍ରିଡ୍ ମ୍ୟୁଚୁଆଲ୍ ଫଣ୍ଡ। ଏହା ଏପରି ମ୍ୟୁଚୁଆଲ୍ ଫଣ୍ଡସ୍ ଅଟନ୍ତି ଯାହାକି ଇକ୍ୱିଟି ଆଉ ଡେପ୍ଟ ଦୁଇଟାରେ ଇନଭେଷ୍ଟ କରିଥାନ୍ତି। ଯଦି ଆପଣ ଚାହାନ୍ତି ଆପଣଙ୍କର କିଛି ଟଙ୍କା ସେୟାର୍ସ ଆଉ କିଛି ବଣ୍ଡସରେ ଥାଉ, ତ ଆପଣ ହାଇବ୍ରିଡ୍ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିପାରନ୍ତି। ହାଇବ୍ରିଡ୍ ମ୍ୟୁଚୁଆଲ୍ ଫଣ୍ଡରେ ଫଣ୍ଡ ମ୍ୟାନେଜର ଆମର ଟଙ୍କାକୁ ଭଲରୁ ଭଲ କମ୍ପାନୀମାନଙ୍କରେ ଇନଭେଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ଆମକୁ ଆମର ଇନଭେଷ୍ଟମେଣ୍ଟରେ ଅଧିକରୁ ଅଧିକ ରିଟର୍ଣ୍ଣ ମିଳିପାରିବ। ଆଉ ଫ୍ରେଣ୍ଡସ୍, ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିବା ନିଜେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ଅପେକ୍ଷା କମ୍ ରିସ୍କି ହୋଇଥାଏ, କାହିଁକିନା ଫଣ୍ଡ ମ୍ୟାନେଜର ଆମଠୁ ଅଧିକ ଇଣ୍ଟେଲିଜେଣ୍ଟ ଆଉ ଏକ୍ସପେରିଏନ୍ସଡ ହୋଇଥାନ୍ତି ଆଉ ରିସ୍କକୁ ଆମଠୁ ଅଧିକ ଭଲ ଭାବରେ ମ୍ୟାନେଜ୍ କରିଥାନ୍ତି। ତ ଫ୍ରେଣ୍ଡ, ଆମେ ଆମର ରିସ୍କ ଏବଂ ରିଟର୍ଣ୍ଣ ଧ୍ୟାନରେ ରଖି ମ୍ୟୁଚୁଆଲ୍ ଫଣ୍ଡ ଚୁଜ୍ କରିପାରିବା। ଯଦି ଆମେ ଆମର ଲମ୍ବା ସମୟ ପର୍ଯ୍ୟନ୍ତ ଇନଭେଷ୍ଟ କରିବା, ତ ଆମେ ଆମର ଇନଭେଷ୍ଟମେଣ୍ଟ ଉପରେ ଅଧିକରୁ ଅଧିକ ରିଟର୍ଣ୍ଣ ମଧ୍ୟ ପାଇପାରିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ ମ୍ୟୁଚୁଆଲ୍ ଫଣ୍ଡସ୍ ଉପରେ। ଏଥିରେ ଆମେ ଜାଣିଲେ କି ମ୍ୟୁଚୁଆଲ୍ ଫଣ୍ଡସ୍ ଗୋଟିଏ କମନ୍ ଫଣ୍ଡ ଅଟେ, ଯାହାକୁ କି ଫଣ୍ଡ ମ୍ୟାନେଜର ମ୍ୟାନେଜ୍ କରିଥାନ୍ତି। ଏସେଟ୍ ଆଧାରରେ ମ୍ୟୁଚୁଆଲ୍ ଫଣ୍ଡ ତିନି ପ୍ରକାର ରହିଥାଏ: first equity, second debt, third ହେଉଛି ହାଇବ୍ରିଡ୍ ଫଣ୍ଡ। ଷ୍ଟ୍ରକ୍ଚର ଆଧାରରେ ମଧ୍ୟ ମ୍ୟୁଚୁଆଲ୍ ଫଣ୍ଡ ତିନି ପ୍ରକାରର: open ended, close ended, interval funds. ଆଉ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରିକି ଆମେ ବିନା ମେହନତରେ ଭଲ କମ୍ପାନୀମାନଙ୍କରେ ଇନଭେଷ୍ଟ କରିପାରିବା। ଆଉ ଆପଣଙ୍କ ମନରେ ଯଦି ଏହା ରିଲେଟେଡ଼୍ କୌଣସି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ କେବଳ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.